ଦେଖ ତ ଆଜ୍ଞା ମାନେ, ଇ ଆମର ଇ ବବାକେ ଚିହ୍ନିଛ? କେନ୍ତା ନାଇଁ ଚିହ୍ନବ? ଇ ହଉଛନ୍ ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ଅର୍ ଆମର ଯେନ୍ ଏବେ କୁମ୍ଭ ମେଳା ନାଇଁ ଚାଲିଛେ କେଁ, ସେଟାକେ ନେଇକରି ଇ ବବା ପଦେ କହିଲେ। କାଣା କହିଲେ ଯେ ବୁଡ଼ ପକେଇଲେ ଦାରିଦ୍ର୍ୟ ହଟିଯିବ କି? ହେନ୍ତା କଥା କେନ୍ତା କହେସ ବବା? ବୁଡ଼ ପକାଇଲେ ଦାରିଦ୍ର୍ୟ ହଟବା କେଁ? ଦେଖ ବବା, ଯଦି ବୁଡ଼ ମାରବ ବେଲେ ସେନ ଯାଇକରି ମନେ ଯେନ୍ ଦାରିଦ୍ରତା ଭାବନା ନି ଥିବା କେଁ, ସେଟା ହଟିଯିବା। ତୁମେ ବୁଡ଼ ମାରଲ ନୁହେଁ ନ? ନାଇଁ, ମାରବାର ତାଲି ତୁମର ଦଳର ଲୋକମାନଙ୍କୁ କହ ଯେ କୃଷ୍ଣ ହେଲେ ବୁଡ଼ ମାରବେ ତ ଜାଣିପାରବେ, କାହାର ତ ହେଲେ ଗୋଟେ ଅଭିଜ୍ଞତା ହେବା ଯେ ଜାଣିପାରବେ। ସେ କହିବେ ଯେ ତମକୁ ନେଇକି ଆଜ୍ଞା ବୁଡ଼ ମାରଲେ ସେନ କାଣା ଲାଭ ହଉଛି କହିପାରବେ। କାହାକେ ତ ଗୋଟେ ପଠଉନ୍। ଆଉ ଗୋଟେ କଥା ଆଜ୍ଞା, ଇ ଯେତେବେଲେ ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଯଦି ଯେକୌଣସି ଜିନିଷ ହେଲେ ଆଜ୍ଞା, ତୁମର ପାର୍ଟିର ଲୋକମାନଙ୍କୁ କେନ୍ତା ଏନ୍ତା ତରବରେଇ ଆସ, ଏନ୍ତା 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 ହଉଛ। ଓ ବାବା, ତୁମେ ବି କେନ୍ତା ରାଗେ କେନ୍ତା ଭାଷଣ ଦେଇଛ ଦେଖ ତ। କାଁ କରି ଏତେ ରାଗ ହୋ? ହେଁ, ଆମେ ତୁମକୁ କାଣା ନେଇ ଦେଇ? ଆମର ପରେ ଭାରତର ଲୋକମାନେ ତୁମକୁ ଦୀର୍ଘ 54 ବର୍ଷ ଶାସନ ଦେଲୁ ହୋ, ଅର୍ କାଣା ଦେତୁ ହୋ ତୁମକୁ? ଅର୍ ଆଉ ଗୋଟେ ଜିନିଷ, ଇ ତୁମର ଯେନ୍ ଦଳଟା ଅଛ, ଅନ୍ୟ ସମ୍ପ୍ରଦାୟ ଅନ୍ୟ କୌଣସି ଧର୍ମର କିଛି କେନ୍ତା ନି କହ, ଖାଲି ହିନ୍ଦୁ ଧର୍ମ ତମକୁ ଦିଶି। ଯେକୌଣସି ଜିନିଷ ହେଲେ ହିନ୍ଦୁ ଧର୍ମ, କେତେବେଳେ ରାମ ମନ୍ଦିରକେ ନେଇକିରି, କେତେବେଳେ କୁମ୍ଭ ମେଳାକେ ନେଇକିରି ଇଆଡ଼େ ସିଆଡ଼େ କଥା କହିବାଟା। ଦମ ଅଛି ତ ଅନ୍ୟ ସମ୍ପ୍ରଦାୟର କିଛି କିଛି କହିକିରି ଦେଖ।